ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜର ହବିକୁ ଆଗ୍ରହରେ ପରିଣତ କରନ୍ତି। ଏପରି ଜଣେ ଫଟୋଗ୍ରାଫରଙ୍କର ଆଗ୍ରହ ଦେଖିବାକୁ ମିଳିଛି, ଯିଏ କ୍ୟାମେରାକୁ ଏତେ ଭଲ ପାଆନ୍ତି ଯେ ସେ ତାଙ୍କ ଘରଟି କ୍ୟାମେରା ଆକୃତିରେ ନିର୍ମିତ କରିଛନ୍ତି। କେବଳ ଏତିକି ନୁହେଁ, ପିଲାମାନଙ୍କର ନାମ ମଧ୍ୟ କ୍ୟାମେରା କମ୍ପାନୀମାନଙ୍କ ନାମରେ ନାମିତ କରିଛନ୍ତି। କର୍ଣ୍ଣାଟକର ବେଲାଗାବିରେ ରୁହନ୍ତି 54 ବର୍ଷୀୟ ରବି ହୋଙ୍ଗାଲ। ପେଶାରେ ଜଣେ ଫଟୋଗ୍ରାଫର। ସେ କ୍ୟାମେରା ଆକୃତିର ଏକ ତିନି ମହଲା ଘର ତିଆରି କରିଛନ୍ତି, ଯାହାର ନାଁ କ୍ଲିକ୍ ରଖିଛନ୍ତି। ଏହି ଘରଟି ଏବେ ସ୍ଥାନୀୟ ଅଞ୍ଚଳରେ ଖୁବ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଆଉ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ସେ ତିନି ପିଲାଙ୍କ ନାମ ପ୍ରସିଦ୍ଧ କ୍ୟାମେରା ବ୍ରାଣ୍ଡ କାନନ, ନିକନ ଏବଂ ଏପ୍ସନ୍ ନାମରେ ରଖିଛନ୍ତି। ରବି କୁହନ୍ତି, ସେ 71 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକ ବିଳାସପୂର୍ଣ୍ଣ ତିନି ମହଲା ଘର ତିଆରି କରିଛନ୍ତି। ଏହି ଘରେ କାଚ ଝରକା ଏବଂ ଭ୍ୟୁ ଫାଇଣ୍ଡର ଆକାରର ଲେନ୍ସ ଅଛି। ଏହା ସହିତ ଫିଲ୍ମ ଷ୍ଟ୍ରିପ୍, ଫ୍ଲାସ୍ ଏବଂ ମେମୋରି କାର୍ଡ ମଧ୍ୟ ତିଆରି କରାଯାଇଛି। 1986 ମସିହାରୁ ଫଟୋଗ୍ରାଫି କରୁଥିବା ରବି ଆହୁରି କହିଛନ୍ତି ଯେ ତାଙ୍କର ପୁରୁଣା ଘର ବିକ୍ରି କରିବା ପରେ ସେ ଏଥିରୁ ପାଇଥିବା ଟଙ୍କା ଏବଂ କିଛି ଋଣ କରି ଏକ କ୍ୟାମେରା ଭଳି ଘର ତିଆରି କରିଛନ୍ତି। ସେହିପରି ରବିଙ୍କ ସ୍ତ୍ରୀ କୃପା କହିଛନ୍ତି ଯେ ଆମର ସ୍ୱପ୍ନ ସତ ହୋଇଛି। ଏବେ ଆମେ ଏକ ଭିନ୍ନ ଦୁନିଆରେ ରହିବା ପରି ଲାଗୁଛି। ଏହା କ୍ୟାମେରା ଭିତରେ ରହିବା ପରି। ମୁଁ ମୋ ସ୍ୱାମୀଙ୍କ ଉପରେ ଗର୍ବିତ। ଏହି କ୍ୟାମେରା ଆକୃତିର ଘରଟି ବାହାରୁ ଦେଖିଲେ ଅଲଗା ଦେଖାଯାଏ। ଭିତରର ସାଜସଜ୍ଜା ଏବଂ ଆଲୋକସଜ୍ଜା ମଧ୍ୟ ବହୁତ ସୁନ୍ଦର। ବ୍ୟୁରୋ ରିପୋର୍ଟ, ଆର୍ନିକା।